ସାମ୍ବାଦିକ ସମ୍ମିଳନୀ ଆସୁଛି, ଆମେ ଆପଣଙ୍କୁ ନେଇଯାଉଛୁ ସେଟାକୁ।
ଆମେ ଆପଣଙ୍କ ମାଧ୍ୟମରୁ ଯାହା ଜାଣୁଛେ, ସିଏ ବ୍ଲାକମେଲ କରି ତା ନ୍ୟୁଡ୍ ଫଟୋଗ୍ରାଫ ତାକୁ ପଠେଇବା ଆରମ୍ଭ କଲା, ଯୋଉଟାକୁ ତତ୍ପରତାର ସହ ପୋଲିସ ନେଇପାରିବା କଥା, ପୋଲିସ ତାକୁ କେୟାର କଲା ନାହିଁ। ଯାହାର ଫଳସ୍ୱରୂପ ସେ ଝିଅଟି ନିଜର ବାପା ମାର ସମ୍ମାନ, ନିଜର ସମ୍ମାନ ରକ୍ଷା କରିବାକୁ ଯାଇକରି ସେ ଯେତେବେଳେ ଲୁଚିକି ବସେ, ଆଜି ତା ଦେହରେ ନିଆଁ ଲାଗିଯାଇଛି। ଆମର ଖାଲି ଏତିକି କହିବାର ଅଛି, ଆଉ କେତେ ସମୟ ପାଇଁ ଆମେ ଅପେକ୍ଷା କରିବା? ଆଉ କେତେ ଦିନ ଯେ ଆମେ ଏ ଟାଇପର ଜିନିଷକୁ ଅପେକ୍ଷା କରିବା? ଏବଂ ସବୁଠାରୁ ଦୁଃଖର କଥା ଯେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘଟଣା ହଉଛି, ଯୋଉ ଘଟଣା ଆମକୁ ଦୋହଲେଇ ଦଉଛି। ଏ ଘଟଣା ପଟ୍ଟାମୁଣ୍ଡେଇର ଆମେ କଣ୍ଡେମ୍ କରୁଛୁ ଏବଂ ଅନୁରୋଧ କରୁଛୁ ଯୋଡ଼ ହସ୍ତରେ ଯେ ହୋମ ଡିପାର୍ଟମେଣ୍ଟ ଆଉ ମୁଖ୍ୟମନ୍ତ୍ରୀ କ୍ୟାରି କରିପାରୁନାହାନ୍ତି। ଯଦି ତାଙ୍କର ଟିକେ ଥିବ ନିଜ ପ୍ରତି ସମ୍ମାନ, ଯଦି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିଜ ପ୍ରତି ଟିକେ ସମ୍ମାନ ଥିବ, ସେ ନିଶ୍ଚିତ ଭାବେ ହୋମ ବିଭାଗର ଦାୟିତ୍ୱ ଆଉ କାହାକୁ ଦବା ଦରକାର। କାହିଁ ସିଏ ଜାଣିବା ଦରକାର, ଯଦି ପ୍ରତ୍ୟେକ ଦିନ ଗୋଟେ ଧର୍ଷଣ ହବ, ଯଦି ପ୍ରତ୍ୟେକ ଦିନ ଗୋଟେ ମର୍ଡର ହବ, ଯଦି ଲୋକଙ୍କ ମନ ଭିତରେ ଆସିବ ଯେ ଆଇନର ଶାସନ ଚାଲୁନାହିଁ, ତାହେଲେ ବ୍ୟବସ୍ଥା କାହା ପାଇଁ? ୟା ପୂର୍ବରୁ ଆପଣମାନେ ଜାଣିଥିବେ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କହିଛନ୍ତି ଯେ ବ୍ୟବସ୍ଥାର ଚୁପ୍ପି ଯୋଗୁଁ ସୌମ୍ୟଶ୍ରୀର ଆତ୍ମଦାହ ଘଟଣା ହେଇଥିଲା। ଲାଗୁଛି ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ରେସ୍ପନ୍ସ କରିବା ସ୍ଥିତିରେ ନାହିଁ। ଯୋଉ ଘଟଣା ସୌମ୍ୟଶ୍ରୀ କ୍ଷେତ୍ରରେ ହେଇଥିଲା, ଯେହେତୁ ଯିଏ ଦାଗୀ ଆଜି ପର୍ଯ୍ୟନ୍ତ ରହିଛନ୍ତି, ତାର ଫଳ କଣ ହଉଛି ଆପଣ ଦେଖନ୍ତୁ। ଯୋଉ ଏବିଭିପି, ଯୋଉ ଅର୍ଗାନାଇଜେସନ ତା ନିଜର ଇଲେକ୍ସନ ପାଇଁ ଯୋଉଠି ଗୋଟେ ଜୀବନ ହାରିବା ପାଇଁ ଜଣକୁ ବାଧ୍ୟ କରିଦେଲା। ଗତକାଲି ଜଗତସିଂହପୁରରେ ବିଜୁ ଛାତ୍ର ଜନତାର ଯୋଉ ଛାତ୍ରକୁ ନିର୍ମମ ଭାବେ ମାରି ତାକୁ ରକ୍ତାକ୍ତ କରିକିରି ମରଣ ଶଯ୍ୟାରେ ନେଇକିରି ଥୋଇଛନ୍ତି। ଗତକାଲି ବାଣୀବିହାରରେ ଦିଟି ଗୋଷ୍ଠୀ, ଏବିଭିପି, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଗୋଷ୍ଠୀ ଫାଇଟ୍ ରାତି 11ଟାରେ ହେଇକିରି ଯାଇକିରି ଏମ୍ସରେ ପଡ଼ିଛନ୍ତି। ସାରା ଓଡ଼ିଶା ଗୋଟେ କ୍ରାଇମର ଆଟମୋସ୍ଫିୟର, ଆଉ ୟା ଭିତରେ ପୋଲିସର ନିଷ୍କ୍ରିୟତା ଆମକୁ ସମସ୍ତଙ୍କୁ ଦୋହଲେଇ ଦଉଛି। ଆମେ ଆଶା କରୁଛୁ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜାଗା ଆଟଲିଷ୍ଟ ଶାନ୍ତି କେମିତି ଫେରି ଆସୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯେମିତି ରୋମ ଯେତେବେଳେ ରୋମରେ ନିଆଁ ଲାଗିଥିଲା, ନିରୋ ସେତେବେଳେ ବଇଁଶୀ ବାଦନ କରୁଥିଲେ, ଠିକ ସେହିପରି ବାରମ୍ବାର ଘଟଣା ଘଟି ଚାଲିଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ୟା ପାଇଁ ସମୟ ନାହିଁ। ଆଶା କରିବା କାର୍ଯ୍ୟ କରନ୍ତୁ, ନହେଲେ ନିଜର ଗାଦି ଛାଡ଼ନ୍ତୁ। ଏପରି ଘଟଣା ଯେମିତି ହଉଛି, ଯେମିତି ଭିଆଇ ଯାଉଛି, ଆମେ ୟାକୁ ନିନ୍ଦା କରୁଛୁ ଦଳ ତରଫରୁ।